ଶୁକ୍ରବାର ଅପରାହ୍ନ 4 ଘଟିକା ସମୟରେ ସଦର ବ୍ଲକ ଅନ୍ତର୍ଗତ ବୁଆଁଳ ଗ୍ରାମ ପଞ୍ଚାୟତରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଖାଇବା ତେଲ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀର ଆକାଶଛୁଆଁ ଦର ବୃଦ୍ଧିକୁ ବିରୋଧ କରି ଏକ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅଖିଳ ଭାରତ ଅଣସଂଗଠିତ ଶ୍ରମିକ କଂଗ୍ରେସର ବାଲେଶ୍ୱର ଜିଲ୍ଲା ଶାଖା ତତ୍ତ୍ୱାବଧାନରେ AIUWC ସଦର ବ୍ଲକ ସଂଯୋଜକ ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ବୁଆଁଳ ଗ୍ରାମ ପଞ୍ଚାୟତ କଂଗ୍ରେସ କର୍ମୀମାନଙ୍କୁ ନେଇ ଏହି ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ସାଇକେଲ ଶୋଭାଯାତ୍ରାରେ AIUWC ବାଲେଶ୍ୱର ଜିଲ୍ଲା ଅଧ୍ୟକ୍ଷ ବିକାଶ କୁମାର ଦାସ, ରେମୁଣା ବ୍ଲକ ସଂଯୋଜକ ଜୀବନ କୃଷ୍ଣ ବାରିକ, ସୁଶାନ୍ତ ପରିଡ଼ା, ପ୍ରଭାକର ମହାନ୍ତି, ବିଶ୍ୱନାଥ ଜେନା, ପ୍ରଫୁଲ୍ଲ ଜେନା, ମାନସ ସ୍ୱାଇଁ, ଉମେଶ ମହାଳିକ, ମିଟୁ ବିନ୍ଧାଣୀ, ରମେଶ ବିନ୍ଧାଣୀ, ରାମକୃଷ୍ଣ ସେଠୀ, ଭୋଳାନାଥ ଜେନା, ସଞ୍ଜୟ କର, ଶିବରଞ୍ଜନ ସାହୁ, ସଞ୍ଜୟ ଜେନା, ସୁଶାନ୍ତ ସାହୁ, ଘନଶ୍ୟାମ ପରିଡ଼ା, ଦୀପକ ପରିଡ଼ା, ଶୁକୁର ବିନ୍ଧାଣୀ ଆଦି ଉପସ୍ଥିତ ରହି ବିଭିନ୍ନ ସରକାର ବିରୁଦ୍ଧ ନାରା ଦେଇ ପୁରା ବୁଆଁଳ ଗ୍ରାମ ପଞ୍ଚାୟତରେ ସାଇକେଲ ଶୋଭାଯାତ୍ରା ପରିକ୍ରମା କରିଥିଲେ।
ଦର ବଢ଼େଇବା ଚଳିବ ନାହିଁ। ଖାଇବା ଦର ବଢ଼େଇବା ଚଳିବ ନାହିଁ। ଆରେ, ପେଟ୍ରୋଲ ଦର 100 ଟଙ୍କା କରିବା ଚଳିବ ନା। ଯଦି ଚଳିବ, କଂଗ୍ରେସ ତାର ଜବାବ ଦବ। କଂଗ୍ରେସ ତାର ଜବାବ ଦବ। ଜାତୀୟ କଂଗ୍ରେସ ଜିନ୍ଦାବାଦ। AIWC ଜିନ୍ଦାବାଦ। AIWC ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜିନ୍ଦାବାଦ। ଖାଇବା ତେଲ ଦର ବଢ଼େଇବା ଚଳିବ ନା। ଆରେ, କରୋନା ସମୟରେ ମରଣା ନୀତି ଚଳିବ ନା।
ଚିହ୍ନ ଜିନ୍ଦାବାଦ।
ସେଇଗୁଡ଼ା ତିନି ତିନିଟା ଗିନା, ଗୋଟେ ଗୋଟେ ପୁଡ଼ିଆର ତିନି ତିନିଟା କ୍ଷୀର ଗଜା ଗିନା।